ଜଙ୍ଗଲ ନିଆଁରେ ଅସ୍ତବ୍ୟସ୍ତ ଦକ୍ଷିଣ କୋରିଆ। ଭୟଙ୍କର ଅଗ୍ନିକାଣ୍ଡରେ ଗଲାଣି 4 ଜଣଙ୍କ ଜୀବନ, ହଜାରରୁ ଅଧିକ ବିସ୍ଥାପିତ। ହଜାର ବର୍ଷରୁ ପୁରୁଣା ମନ୍ଦିର ଧ୍ୱଂସବିଧ୍ୱସ୍ତ। ନିଆଁକୁ ଆୟତ୍ତ କରିବାକୁ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ୟମ। ରାଉରକେଲା ବିଶ୍ରାରେ ନକଲି ମୋବିଲ ଓ ଇଞ୍ଜିନ୍ ଅଏଲ୍ ଗୋଦାମରେ ଚଢ଼ାଉ, 2 ଗିରଫ, ଗୋଦାମକୁ ସିଲ୍ କଲା ପୋଲିସ। ରାଜ୍ୟ ବାହାରକୁ ହେଉଥିଲା ଚାଲାଣ। ନକଲି ତେଲ ସହ ଷ୍ଟିକର ଓ ନକଲି ଇଞ୍ଜିନ୍ ଅଏଲ୍ର ବୋତଲ ସହ ବ୍ୟବହୃତ ସାମଗ୍ରୀ ଜବତ। କିନ୍ନଦ କଲୋନୀରେ ଦୁଇ ଭାଇ ମିଶି କରୁଥିଲେ ନକଲି ଇଞ୍ଜିନ୍ ଅଏଲ୍। ଦୁଃଖ ଆଣିଲା କାଳବୈଶାଖୀ, ଉଡ଼ିଲା ଛପର, ଭାଙ୍ଗିଲା ଘର, ବଜ୍ରାଘାତ ନେଲା ଜୀବନ। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ବାଙ୍ଗିରିପୋଷିରେ କ୍ଷୟକ୍ଷତିର ଆକଳନ କଲେ ରାଜସ୍ୱ ମନ୍ତ୍ରୀ। ଆଉ 2 ଦିନ ଯାଏଁ ବର୍ଷିବ। 25 ତାରିଖରୁ ବଦଳିବ ପାଗ। ପାରାଦୀପରେ 24 ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ମାଲକାନଗିରି ଜିଲ୍ଲା ଗୋବିନ୍ଦପଲ୍ଲୀଠାରେ ଭାରସାମ୍ୟ ହରାଇ ବ୍ରିଜ୍ ଉପରକୁ ଚଢ଼ିଗଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ। ଜୟପୁରରୁ ଚିତ୍ରକୋଣ୍ଡାକୁ ଆସୁଥିବା ବେଳେ ଦୁର୍ଘଟଣା। ସମସ୍ତ ଆହତଙ୍କୁ ମାଥିଲି ମେଡିକାଲକୁ ସ୍ଥାନାନ୍ତରିତ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମହିଳାଙ୍କ ଗର୍ଜନ। ଆଜକୁ 5 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି 30ଟି ଜିଲ୍ଲାର ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତି ସଦସ୍ୟା। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଧାରଣା। ଏବଂ ମହଙ୍ଗା ପଡ଼ିଲା ବିଶୃଙ୍ଖଳା। ମ୍ୟାଚ୍ ବେଳେ ବିରାଟ କୋହଲିଙ୍କ ପାଦ ଛୁଇଁବାକୁ ଉଦ୍ୟମ କରିଥିବା ଫ୍ୟାନ୍କୁ ଗିରଫ କଲା ପୋଲିସ। ଇଡେନ୍ ଗାର୍ଡେନରେ କେକେଆର୍ ଓ ଆରସିବି ମ୍ୟାଚ୍ ବେଳେ ପଡ଼ିଆ ଭିତରେ ପଶି ବିରାଟଙ୍କ ପାଦ ଛୁଇଁବାକୁ ଉଦ୍ୟମ କରିଥିଲେ ଫ୍ୟାନ୍।